ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଜି ଦେଖିବା ପାଇଁ ପାଇବେ ଯେ ରାମ ଆଜି ନିଜ ହାତରେ ଚିକିକୁ ମାରିଦେବ। ହଁ ଦର୍ଶକ ବନ୍ଧୁ, ରାମ ଆଜି ରାଗରେ ନନ୍ଦୁ ଯେତେବେଳେ ତା ପାଖକୁ ଆସେ, ତା ସାମ୍ନାରେ ହଠାତ୍ ସେ ସିକ୍ୟୁରିଟି ପକେଟରୁ ଗୁଳି ନେଇକି, ବନ୍ଧୁକ ନେଇକି ତାକୁ ଗୁଳି କରିଦିଏ ନିଜ ହାତରେ। ହଁ ଦର୍ଶକ ବନ୍ଧୁ, ଆଜି ସତରେ କ'ଣ ରାମ କ'ଣ ସତରେ ଚିକିକୁ ଆଜି ମାରିଦେବ? ଆଉ ଚିକିକୁ ଜାଣିପାରିବନି କ'ଣ ସତରେ ନନ୍ଦୁ ବୋଲି, ନନ୍ଦୁ ହିଁ ଚିକି ବୋଲି ସେ କ'ଣ ଜାଣିପାରିବନି? ନା ଦେବୀ ମା ତାଙ୍କୁ ପୁଣି ସାହାଯ୍ୟ କରିବେ, ନା ଆଜି ଚିକିର ମୃତ୍ୟୁ ହେଇଯିବ? କିଛି ଚମତ୍କାର କରନ୍ତୁ ଦେବୀ ମା, ନହେଲେ ଆଜି ଚିକିର ମୃତ୍ୟୁ ହେଇଯିବ ଏବଂ ରାମ ଜାଣିପାରିବନି ଯେ ସେ ହିଁ ମୋର ଚିକି ବୋଲି।
Oh my God.
ଯେତେବେଳେ ସମସ୍ତେ ଜେଜେମାଙ୍କୁ ହସ୍ପିଟାଲ ନେଇଗଲେ ଗାଡ଼ିରେ ଏବଂ ଏପଟେ ନିଶା ଯାଇକି ସେ ଚିକି ମାନେ ନନ୍ଦୁକୁ ପୋଲିସ ହାତରୁ ଆଣିକି ତାକୁ ବାନ୍ଧିକି ଗୋଟେ ଘରରେ ବନ୍ଦୀ କରିବା ପାଇଁ ଚାହୁଁଥିଲା। ସେ ଗୁଣ୍ଡାମାନଙ୍କୁ ଲଗେଇକି ପୋଲିସ ହାତରୁ ନେଇକି ତାକୁ ଗୋଟେ ଘରରେ ବନ୍ଦୀ କରି ରଖିବା ପାଇଁ ସେ ଚାହିଁଲା, କିନ୍ତୁ ସେ ଗୁଣ୍ଡାମାନଙ୍କ ଠାରୁ ହଠାତ୍ ସେ ଖସିଗଲା ଏବଂ ଦୌଡ଼ି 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 ଦୌଡ଼ିକି ସେ ପଳେଇ ଆସୁଥିଲା ହସ୍ପିଟାଲକୁ। କାରଣ ସେ ଜାଣିଛି ଯେ ଏବେ ଜେଜେମାଙ୍କୁ ନେଇ ସମସ୍ତେ ହସ୍ପିଟାଲକୁ ଯିବେ, ମୋତେ ଘରକୁ ନେଇଯାଇ ମୁଁ ହସ୍ପିଟାଲକୁ ଯିବି, ସେଠି ମୋ ରାମ ବି ଥିବେ। ଏମିତି କହିକି ସେ ଦୌଡ଼ି ପଳେଇ ଆସୁଥିଲା ଏବଂ ସେଇଠି ସମସ୍ତେ ଜେଜେମାଙ୍କୁ ନେଇକି ଭିତରକୁ ଗଲେ ଏବଂ ରାମ ସେଇଠି କିଛି ବୁଝାବୁଝି କରିବା ପାଇଁ ବାହାରେ ହିଁ ଥିଲେ। ଏବଂ ହଠାତ୍ ଘୁରିକି ଦେଖିଲା ବେଳକୁ ସେଠି ନନ୍ଦୁ ଛିଡ଼ା ହେଇଛି ଏବଂ ନନ୍ଦୁକୁ ଦେଖି ରାମର ରାଗ ବହୁତ ଜୋରରେ ଉଠିଗଲା। ରାମ ବହୁତ ଜୋରରେ ରାଗିଗଲେ ନନ୍ଦୁକୁ ଦେଖି ଏବଂ କହିଲେ, ତୁ ଏଠି କ'ଣ କରୁଛୁ? ମୋ ଜେଜେମାଙ୍କୁ ମାରି ତୋତେ କ'ଣ ଶାନ୍ତି ଲାଗିଲା ନାହିଁ? ଏଠି ବି ହସ୍ପିଟାଲ ଚାଲି ଆସିଲୁ ମାରିବା ପାଇଁ? ତୁ ଯେଉଁ ଭୁଲ କରିଛୁ ତାର ନିହାତି ଦଣ୍ଡ ପାଇବା ଉଚିତ। ତୁ ଯେଉଁ ଅପରାଧ କରିଛୁ ନା, ତାହାର ଦଣ୍ଡ ମୁଁ ନିଜେ ଦେବି। ଏବଂ ଏମିତି କହି ସେ ସିକ୍ୟୁରିଟି ପାଖରେ ଯେଉଁ ବନ୍ଧୁକ ଥିଲା ତାକୁ ଆଣିକି ତା ଦେହରେ ଗୁଳି ମାରିଦେଲା। ହଁ ଦର୍ଶକ ବନ୍ଧୁ, ଚିକି ଏପଟେ କହୁଥାଏ, ନା ନା ରାମ, ସେମିତି କରନି, ମୁଁ ହିଁ ତମ ଚିକି ରାମ, ମୁଁ ନନ୍ଦୁ ନୁହେଁ, ମୁଁ ଚିକି। ଏମିତି କହୁଥାଏ, କିନ୍ତୁ ସେ ବୁଝିପାରେନି। ଗୋଟେ ନିଶା କହେ, ଏଇ ଚିକି ଏଠି ଆସି ପହଞ୍ଚିଗଲା, ଏବେ ନନ୍ଦୁକୁ ଦେଖିଦେଲା ଏବଂ ରାମ ବି ଦେଖିଦେଲା, ମୋ ସବୁ ପ୍ଲାନ୍ ବର୍ବାଦ ହେଇଗଲା। ହେଟ୍, ଏଠି କ'ଣ ପାଇଁ ରାମ ଛିଡ଼ା ହେଇଛି କେଜାଣି? ଏବଂ ଦେଖିକି ସେ ଆଶ୍ଚର୍ଯ୍ୟ ହେଇଯାଏ ଏବଂ ସେ କୁହେ କି ନା ସତ କଥା କହିଦେବ କ'ଣ ରାମକୁ ସତ କଥା ଚିକି କହିଦେବ କି? କିନ୍ତୁ ସେମିତି ହେଲାନି, ନନ୍ଦୁକୁ ମାରିଦେଲା ରାମ। ଏପଟେ ଚିକି ଆସିକି କହିଲା, ରାମ, ତମେ ଏମିତି କ'ଣ ପାଇଁ କଲ ରାମ? ଆମେ ଚିକିକୁ ତ ପୋଲିସ ହାତରେ ଦେଇଦେଇଥାନ୍ତେ, ସେ ଜେଲ୍ ସାରା ସେ ମାନେ ଜୀବନ ସାରା ସେ ଜେଲରେ ହିଁ ରହିଥାନ୍ତା। ତୁମେ କାହିଁକି ମାରିଲ? ତୁମେ ଅପରାଧ କାହିଁକି କଲ? ଏବଂ ରାମ କହିଲା, ଚିକି, ଚିକି କହୁଛି, ନିଶା, ନିଶା, ମୁଁ ଯେମିତି ହେଲେ ନନ୍ଦୁକୁ ମାରିବା ପାଇଁ ମୁଁ ବହୁତ ରାଗ ଲାଗୁଥିଲା ଏବଂ ମୁଁ ସେଇଆ ହିଁ କଲି ଯାହା ମୋତେ ଲାଗିଲା। ମୁଁ ନନ୍ଦୁକୁ ମାରିକି ମୋ ଶାନ୍ତି ଲାଗିଲା, ଜେଜେମାଙ୍କୁ ମୋ ସାହସ କଲା ମାରିବା ପାଇଁ ଏବଂ ମୁଁ ତାକୁ କ'ଣ ଏମିତି ଛାଡ଼ିଦେବି? ଏମିତି କହିଲା ନିଶାକୁ। ଏବଂ ନିଶା ମନେ ମନେ ଖୁସି ହେଉଥାଏ, ଯାହା ହଉ ସେ ଇଡ଼ିଆଟ୍ ଚିକିକୁ ମାରିଦେଲା ଏବଂ ମୁଁ ହେବି ଏବେ ଘରର ରାଣୀ ଆଉ ସବୁ ସମ୍ପତ୍ତି ହେବ ମୋ ନାଁରେ। ଏବେ ସବୁ ସମ୍ପତ୍ତି ମୋ ନାଁରେ ହେଇଯିବ ଆଉ ମୁଁ ଏ ଘରର ରାଣୀ ହେଇଯିବି। ଇଡ଼ିଏଟ୍ ଚିକି, ଯାହା ହଉ ନିଜ ସ୍ୱାମୀ ହିଁ ତାଙ୍କୁ ମାରିଦେଲା। ଆଉ ସତରେ କ'ଣ ରାମ ବୁଝିପାରିବ ଯେ ଇଏ ହିଁ ମୋ ଚିକି, ମୁଁ ଚିକିକୁ ମାରିଦେଲି, ନା ଦେବୀ ମା ତାଙ୍କୁ ସାହାଯ୍ୟ କରିବେ ବଞ୍ଚାଇବା ପାଇଁ? ଆଉ ଯଦି ସେମିତି କିଛି ଚିକି ବଞ୍ଚି ନଯାଏ, ତାହେଲେ ସତରେ ମାନେ ରାମ କେବେ ବି ଚିକିକୁ ଆଉ ଫେରି ପାଇବନି। ରାମ ଜାଣିନାହିଁ ଯେ ନନ୍ଦୁ ହିଁ ଚିକି ବୋଲି। ଆଉ ନନ୍ଦୁ ହିଁ ଚିକି ବୋଲି ଯଦି ସେ ଯେବେ ଜାଣିବ ନା, ତାହେଲେ ତାକୁ କେବେ ବି କ୍ଷମା କରିବନି, କାରଣ ସେ ଜେଜେମାଙ୍କୁ ମାରିଛି। ଏବେ ଜେଜେମା ଭଲ ହେଇକି କହିବେ ସମସ୍ତଙ୍କୁ ଯେ ମୋ ଚିକି ମାନେ ନନ୍ଦୁ ହିଁ ମୋ ଚିକି ଆଉ ସେ ମୋତେ ମାରିଛି, ଏଇଟା ଭୁଲ, ସେ ଗୁଣ୍ଡାମାନେ ମୋତେ ମାରିଛନ୍ତି। ଜେଜେମା ସୁସ୍ଥ ହେଇ ପରେ କହିବେ ଯେ ରାମ, ତୁ ଚିକିକୁ ବଞ୍ଚା ରାମ, ସେ ଗୁଣ୍ଡାମାନେ ତାକୁ ମାରିଦେବେ, ତାକୁ ବଞ୍ଚା ଯା, ସେ ନନ୍ଦୁ ହିଁ ଚିକି ରାମ, ସେ ନନ୍ଦୁ ହିଁ ଚିକି ରାମ, ତୁ ଯା ଜଲ୍ଦି ତାକୁ ବଞ୍ଚା, ସେ କେଉଁଠି ଅଛି ଖୋଜି ଆଣ, ସେ ମୋତେ ମାରିନାହିଁ, ମୋତେ ଗୁଣ୍ଡାମାନେ ମାରିଥିଲେ ରାମ, ତୁ ଜଲ୍ଦି ଯା ତାକୁ ବଞ୍ଚା। ଏବଂ ଏମିତି କହିସାରିଲା ବେଳେ ବହୁତ ଡେରି ହେଇଥାଏ। ତା ଡେଡ଼୍ ବଡ଼ିକୁ ନେଇ ନିଶାମାନେ ବହୁତ ଜଙ୍ଗଲରେ ଫୋପାଡ଼ି ଦେଇଥାନ୍ତି ଏବଂ ସତରେ କ'ଣ ଦେବୀ ମା ଆସି ସେ ଚିକିକୁ ବଞ୍ଚେଇବ? ଜଙ୍ଗଲରେ ନେଇ ପୋତି ଦିଅନ୍ତି ଏବଂ କହନ୍ତି, ଚିକି, ଚିକି ଦିଦି, ତୋର ଏବେ କାମ ସରିଲା, ତୁ ଏବେ ଏଇଠି ରେଷ୍ଟ କର। ଏମିତି କୁହେ ନିଶା ଯାଇକି ଆଉ କୁହେ, ତୋର ପାତା ଖବର କେହି ବି ପାଇବେନି, ମୁଁ ତୋତେ ଏମିତି ଜାଗାରେ ଲୁଚେଇକି ରଖିବି, ତୋତେ କେହି ବି ପାଇବେନି। ପରେ କିଛି ସମୟ ପରେ ଦେବୀ ମା ରାମକୁ କିଛି ସ୍ୱପ୍ନ ଦିଅନ୍ତି ଯେ ଚିକି କୌଣସି ଅସୁବିଧାରେ ଅଛି ଭଳିଆ ସ୍ୱପ୍ନ ଦିଅନ୍ତି ଏବଂ ରାମ ଜାଣିପାରନ୍ତି ଯେ ମୋତେ ଏମିତି ସ୍ୱପ୍ନ କାହିଁକି ଆସିଲା, ଦେବୀ ମା ମୋତେ କ'ଣ ସଂକେତ ଦେବା ପାଇଁ ଚାହୁଁଛନ୍ତି, ଏମିତି ଚିକି ଅସୁବିଧାରେ ଅଛି ବୋଲି କ'ଣ ପାଇଁ ଚାହିଁଲା? ଏବଂ ସେ ଚିକିକୁ ଫୋନ୍ କରିବା ପାଇଁ ଚେଷ୍ଟା କରେ ଯେ ମୁଁ ଚିକିକୁ ଫୋନ୍ କରେ, ଜେଜେମାଙ୍କର କଥା ସବୁ କହିଦେବା ପାଇଁ ସେ ଫୋନ୍ କରେ ଚିକିକୁ। ଏପଟେ ଚିକିର ଫୋନ୍ ଲାଗୁଥିଲେ ମଧ୍ୟ ସେ ଉଠାଇ ପାରୁନଥାଏ, କାରଣ ଚିକି ସେତେବେଳେ ବେହୋସ ହେଇକି ଥାଏ।
ବହୁତ ଫୋନ୍ କଲା ପରେ କୁହେ, ଚିକି କୁଆଡ଼େ ଚାଲିଗଲା କେଜାଣି। ଯେବେ ସେ ଜାଣିବ ନା ଜେଜେମାଙ୍କର ଦେହ ଖରାପ।